ପ୍ରାୟ ଆମେ ସମସ୍ତେ ଛୋଟବେଳେ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ ଗୀତ ଗାଇ ଗୋଲ ଗୋଲ ହେଇ ବୁଲିଛୁ ଆଉ ମଜା ନେଇଛୁ। କିଛି ସମୟ ବୁଲି ସାରିଲା ପରେ ଆମେ ଯେତେବେଳେ ବୁଲିବା ବନ୍ଦ କରିଦେଉ, ଆମ ମୁଣ୍ଡ ଚକ୍କର ଖାଇଥାଏ ବା ବୁଲେଇଥାଏ। ହେଲେ ବୁଲି ସାରିଲା ପରେ ଆମ ମୁଣ୍ଡ ବୁଲାଏ କାହିଁକି? ଏଥିପାଇଁ ଦାୟୀ ଆମର କାନ। ଆଶ୍ଚର୍ଯ୍ୟ ହେଇଗଲେ କି? ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ମୁଣ୍ଡ ବୁଲାଇବା ପାଇଁ କାନ କେମିତି ଦାୟୀ। ମୁଁ ଡକ୍ଟର ବିଜୟ କୁମାର ମାଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶୁ ଆରୋଗ୍ୟକୁ, ଯେଉଁଠି ମୁଁ ମେଡ଼ିକାଲର ନଲେଜକୁ ଅନଲକ୍ କରିବି ସରଳ ଭାବରେ। କାନର କାମ କ'ଣ? ଆମେ ସମସ୍ତେ ଜାଣିଛୁ କାନ ଆମକୁ ଶୁଣିବାରେ ସାହାଯ୍ୟ କରିଥାଏ। କିନ୍ତୁ ଶୁଣିବା ଛଡ଼ା କାନର ଆମ ଶରୀରରେ ଆଉ ଗୋଟେ ମୁଖ୍ୟ କାମ କରିଥାଏ, ଆଉ ତାହା ହେଉଛି ଆମ ଶରୀରକୁ ବାଲାନ୍ସ ପ୍ରଦାନ କରିବା। ଆମ କାନର ତିନିଟି ପାର୍ଟ ଥାଏ: ଏକ୍ସଟର୍ନାଲ୍ ଇୟର୍, ମିଡ଼ିଲ୍ ଇୟର୍ ଆଉ ଇଣ୍ଟରନାଲ୍ ଇୟର୍। ଇଣ୍ଟରନାଲ୍ ଇୟର୍ ଯାହାକି ଆମ କାନର ଭିତର ଅଂଶ, ତା ମଧ୍ୟରେ କିଛି ଖୋଲା ସ୍ପେସ୍ ଥାଏ, ଆଉ ସେ ଖୋଲା ସ୍ପେସ୍ରେ ଥାଏ କିଛି ଫ୍ଲୁଇଡ଼ ବା ତରଳ ପଦାର୍ଥ। ଖୋଲା ସ୍ପେସ୍ର କାନ୍ଥରେ ଛୋଟ ଛୋଟ ହେୟାର ଲାଇନ୍ ରହିଥାଏ, ଆଉ ପ୍ରତ୍ୟେକ ହେୟାର ଲାଇନ୍ ନର୍ଭ ସେଲ୍ ମାଧ୍ୟମରେ ସିଗ୍ନାଲ ପଠାଇଥାଏ ବ୍ରେନ୍କୁ। ଆମ ମୁଣ୍ଡ ଯେତେବେଳେ ମୁଭ୍ କରେ, ଆମ ଇଣ୍ଟରନାଲ୍ ଇୟର୍ରେ ଥିବା ଫ୍ଲୁଇଡ଼ ମଧ୍ୟ ମୁଭ୍ କରେ, ଯାହାଦ୍ୱାରା କି ଛୋଟ ଛୋଟ ହେୟାର ଲାଇନ୍ ଯାହା ଥାଏ ସେମାନେ ବେଣ୍ଡ ହୁଅନ୍ତି ଏବଂ ଆମ ମୁଭମେଣ୍ଟ ବିଷୟରେ ସିଗ୍ନାଲ ପଠାଇଥାନ୍ତି ବ୍ରେନ୍କୁ। ଆମେ ଯେତେବେଳେ ବହୁତ ଜୋରରେ ଗୋଲ ଗୋଲ ହେଇ ଘୁରୁ, ସେତେବେଳେ ଆମ କାନରେ ଥିବା ଫ୍ଲୁଇଡ଼ ମଧ୍ୟ ଘୁରିଥାଏ ଓ ଆମକୁ ଘୁରିବାର ଅନୁଭବ ଦେଇଥାଏ। କିନ୍ତୁ ଯେତେବେଳେ ଆମେ ଘୁରିବା ବନ୍ଦ କରୁ, କାନ ଭିତରେ ଥିବା ଫ୍ଲୁଇଡ଼ ହଠାତ୍ ଘୁରିବା ବନ୍ଦ କରିନଥାଏ, ଏହା ଆଉ କିଛି ସମୟ ବୁଲିଥାଏ, ଯାହାଦ୍ୱାରା କି କାନରେ ଥିବା ଛୋଟ ଛୋଟ ହେୟାରମାନଙ୍କୁ ସିଏ ବେଣ୍ଡ କରି ରଖିଥାଏ ଆଉ ସେ ସିଗ୍ନାଲ ପଠାଇଥାଏ ବ୍ରେନ୍କୁ। ଆମ ବ୍ରେନ୍ କନଫ୍ୟୁଜ୍ ହେଇଯାଏ। ସିଏ ଭାବେ ଆମେ ବୁଲୁଛୁ, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଆମେ ବୁଲିବା ବନ୍ଦ କରିସାରିଥାଉ। ତେଣୁ ଆମେ ଯେତେବେଳେ ଗୋଲ ଗୋଲ ହେଇ ବୁଲୁ, ଆମ ମୁଣ୍ଡ ବୁଲେଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଓ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ।